ଜୟ ଜଗନ୍ନାଥ। ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡ, ସବୁ ହ୍ୱାଟ୍ସଆପ୍ ୟୁଜରଙ୍କ ପାଇଁ ଆଜିର ଏ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଅଛି, କାରଣ ହ୍ୱାଟ୍ସଆପ୍ ତରଫରୁ ଚାରୋଟି ବହୁତ ବଡ଼ ଅପଡେଟ୍ ଆସିଯାଇଛି। ଆପଣ ମଧ୍ୟ ଆଜି ସକାଳୁ ଦେଖିଥିବେ, ହ୍ୱାଟ୍ସଆପ୍ର ଷ୍ଟାଟସ୍ ସେକ୍ସନରେ ହ୍ୱାଟ୍ସଆପ୍ ତାର ନିଜର ଅଫିସିଆଲ ଷ୍ଟାଟସ୍ ମଧ୍ୟ ଲଗେଇଥିଲା। ତ କ'ଣ ରହିଛି ହ୍ୱାଟ୍ସଆପ୍ର ଚାରୋଟି ଅପଡେଟ୍, ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆପଣ ଭିଡ଼ିଓଟି ଦେଖିବା ସହିତ ଆପଣଙ୍କ ସାଙ୍ଗସାଥି, ଫ୍ୟାମିଲିମାନଙ୍କୁ ବି ଭିଡ଼ିଓଟିକୁ ନିହାତି ଭାବରେ ସେୟାର କରିନେବେ। ତା ସହିତ ଯଦି ଆପଣଙ୍କୁ ଆଜିର ଏ ଭିଡ଼ିଓଟି ପସନ୍ଦ ଲାଗୁଛି, ଭିଡ଼ିଓକୁ ନିହାତି ଭାବରେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତା ସହିତ ଆଜି ଆମ ଏ ଭିଡ଼ିଓର ଲାଇକ୍ ଟାର୍ଗେଟ୍ ହେଉଛି 1000 ଲାଇକ୍। ଏ ଭିଡ଼ିଓରେ ନିହାତି ଭାବରେ 1000 ଲାଇକ୍ କରିଦେବେ। ତ ଆପଣ ଜାଣିଥିବେ, ହ୍ୱାଟ୍ସଆପ୍ର ପ୍ରାଇଭେସି ପଲିସି ଚେଞ୍ଜ ହେବା ନେଇକି ଏବେ ହ୍ୱାଟ୍ସଆପ୍ର ବହୁତ ବଡ଼ ଦଙ୍ଗା ଚାଲିଛି। ସେଥିପାଇଁ ହ୍ୱାଟ୍ସଆପ୍ ସମସ୍ତଙ୍କୁ କ୍ଲାରିଫାଏ କରିବାକୁ ଚାହୁଁଛି, ହ୍ୱାଟ୍ସଆପ୍ର ଡାଟା ସବୁବେଳେ ସିକ୍ୟୋର ହୋଇକି ରହିଥାଏ ଆଉ ଆଗକୁ ବି ସିକ୍ୟୋର ହୋଇକି ରହିବ। ଏଥିପାଇଁ ହ୍ୱାଟ୍ସଆପ୍ ତାର ଅଫିସିଆଲ ହ୍ୱାଟ୍ସଆପ୍ ଷ୍ଟାଟସ୍ ମଧ୍ୟ ସମସ୍ତଙ୍କ ହ୍ୱାଟ୍ସଆପ୍ରେ ଲଗେଇ ସାରିଛି। ଆପଣ ଯେତେବେଳେ ହ୍ୱାଟ୍ସଆପ୍ର ସେ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ, ଆପଣଙ୍କୁ ଏଇଭଳି ଭାବରେ ଅପସନ୍ ଆସିବ, "We are committed to your privacy." ମାନେ ହ୍ୱାଟ୍ସଆପ୍ ଆପଣଙ୍କୁ ଜଣେଇବାକୁ ଚାହୁଁଛି, ଆପଣଙ୍କ ପ୍ରାଇଭେସି ପୁରା ସିକ୍ୟୋର ଅଛି, ଏଥିପାଇଁ ଆପଣ ଜମା ବି ଟେନସନ୍ ହୁଅନ୍ତୁ ନାହିଁ। ତାପରେ ସେକେଣ୍ଡରେ ଆପଣ ଯେତେବେଳେ କ୍ଲିକ୍ କରୁଛନ୍ତି, "WhatsApp can not read or listen to your personal conversation as they are end to end encrypted." ମାନେ ଏଇଠୁ ଆପଣ ଜାଣିପାରୁଥିବେ, ହ୍ୱାଟ୍ସଆପ୍ କହୁଛି ଯେ ଆପଣ ହ୍ୱାଟ୍ସଆପ୍ରେ କାହାକୁ ବି ଅଡ଼ିଓ କଲ୍ କରୁଛନ୍ତି କି କାହାକୁ ବି ଭିଡ଼ିଓ କଲ୍ କରୁଛନ୍ତି, ତାହା ପୁରା ଏଣ୍ଡ ଟୁ ଏଣ୍ଡ ଇନକ୍ରିପ୍ଟେଡ୍ ରହୁଛି। ମାନେ ସେ ଜିନିଷ ହ୍ୱାଟ୍ସଆପ୍ ଆପଣଙ୍କର କିଛି ବି ନେଉନି କି ସେ ଜିନିଷ ହ୍ୱାଟ୍ସଆପ୍ ଆପଣଙ୍କର କିଛି ବି ଜିନିଷ ଶୁଣୁନାହିଁ। ତିନି ନମ୍ବର ଷ୍ଟାଟସ୍ରେ ଯେତେବେଳେ ଆପଣ କ୍ଲିକ୍ କରିବେ, ସେଠି ଆପଣଙ୍କୁ ଏଇଭଳି ଭାବରେ ଅପସନ୍ ଶୋ କରିବ, "WhatsApp can not see your shared location." WhatsApp ଏକଥା ଜଣାଉଛି, ଆପଣ ଯଦି ହ୍ୱାଟ୍ସଆପ୍ରେ ବି କାହାକୁ କିଛି ଲୋକେସନ୍ ବି ସେୟାର କରୁଛନ୍ତି, ତାହେଲେ ବି ହ୍ୱାଟ୍ସଆପ୍ ଆପଣଙ୍କର ଲୋକେସନ୍ ସେୟାରର ଇନଫର୍ମେସନ୍ ବି ରିଡ୍ କରୁନାହିଁ। ସେ କହିବା କଥା, ଆପଣଙ୍କ ହ୍ୱାଟ୍ସଆପ୍ର ଲୋକେସନ୍ ବି ହ୍ୱାଟ୍ସଆପ୍ ତାକୁ ନେଉନାହିଁ, ସେଇଟା ବି ଆପଣଙ୍କର ସିକ୍ୟୋର ହୋଇକି ରହିଥାଏ। ଆଉ ଚାରି ନମ୍ବର ଷ୍ଟାଟସ୍ରେ ଏହା ଜଣେଇଛି ଯେ "WhatsApp does not share your contact with Facebook." ସେ ଜଣାଉଛି ଯେ ଆପଣଙ୍କ ହ୍ୱାଟ୍ସଆପ୍ କଣ୍ଟାକ୍ଟ ଗୁଡ଼ାକ କିଛି ବି ସେ ଫେସବୁକ୍ ସହିତ ସେୟାର କରେ ନାହିଁ। ଏ ରହିଛି ହ୍ୱାଟ୍ସଆପ୍ର ଏ ଚାରୋଟି ଅପଡେଟ୍। ତ ଆଜି ଆପଣଙ୍କ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ହ୍ୱାଟ୍ସଆପ୍ର ଏଇଭଳି ଭାବରେ ଅଫିସିଆଲ ଷ୍ଟାଟସ୍ ଆସିଛି ନା ନାହିଁ, ଏ ଭିଡ଼ିଓ ତଳେ ନିହାତି ଭାବରେ କମେଣ୍ଟ କରିକି ଜଣେଇଦେବେ।